ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପାଚିଲା ଆମ୍ବରେ ପ୍ରସ୍ତୁତ କରିବା ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି। ଏଇଠି ମୁଁ ଦୁଇଟି ଆମ୍ବକୁ ପାଣିରେ ପରିଷ୍କାର କରିକି ଧୋଇ ନେଇଛି। ଆପଣ ଯେକୌଣସି ଆମ୍ବ ନେଇପାରିବେ। ଏଇଠି ମୁଁ ପ୍ରଥମେ ଆମ୍ବକୁ ଛୁରୀ ସାହାଯ୍ୟରେ କାଟି ନେଉଛି। ତାପରେ ତାକୁ କାଟି ଚୋପାରୁ ରସକୁ ଅଲଗା କରିନେବି। ତାପରେ ମୁଁ ତାକୁ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କରି କାଟି ନେଉଛି ଏବଂ ତାପରେ ଚାମଚ ସାହାଯ୍ୟରେ ରସଟାକୁ ଅଲଗା କରିନେବି। ସେମ୍ ପ୍ରୋସେସ୍ରେ ମୁଁ ବାକି ଆମ୍ବର ମଧ୍ୟ ରସକୁ ବାହାର କରିନେଉଛି। ଏଇଠି ଆମ୍ବର ଟାକୁକୁ ମଧ୍ୟ ଚାମଚ ସାହାଯ୍ୟରେ ଭଲରେ କୋରି ନେଉଛି, ଟିକେ ବି ରସ ୱେଷ୍ଟ ହେବନି। ଏଇଠି ଦେଖନ୍ତୁ, ଦୁଇଟି ଯାକ ଆମ୍ବରୁ ମୁଁ ପୁରା ରସକୁ ବାହାର କରିନେଇଛି। ଏବେ ସବୁ ରସକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେଉଛି। ଏବେ ଆମ୍ବ ରସରେ ମୁଁ କିଛି ଚିନି ଆଡ଼୍ କରିନେବି। ଆପଣଙ୍କର ଯଦି ଆମ୍ବଟା ଖଟା ଅଛି ତ ଟିକେ ଅଧିକ ଚିନି ଆଡ଼୍ କରିନେବେ, ଯଦି ଆମ୍ବଟା ମିଠା ଅଛି ତ ଟିକେ କମ୍ ଚିନି ଆଡ଼୍ କଲେ ଚଳିବ। ମୁଁ ଏଇଠି ଗୋଟେ ଛୋଟ ଗିନାରେ ଗିନାଏ ଚିନି ଆଡ଼୍ କରିନେଲି। ତାପରେ ମୁଁ କ୍ଷୀରକୁ ଗରମ କରିକି ଥଣ୍ଡା କରିନେଇଥିଲି। ଗୋଟେ ବଡ଼ କପ୍ରେ ଗୋଟେ କପ୍ କ୍ଷୀର ଆଡ଼୍ କରିନେଲି। ତାପରେ ପୁଣି 1/4 କପ୍ କ୍ଷୀର ବି ଆଡ଼୍ କରିନେଲି। ତାପରେ ଏସବୁକୁ ବ୍ଲେଣ୍ଡିଂ କରିନେଉଛି। ଦେଖନ୍ତୁ କନସିଷ୍ଟେନ୍ସି କେମିତି ଅଛି, ଏକଦମ ସ୍ମୁଥ୍ ହେଇଯାଇଛି। ଏଇଟା ଆମର ମ୍ୟାଙ୍ଗୋ ପଲ୍ପ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଆମେ ମ୍ୟାଙ୍ଗୋ ପଲ୍ପକୁ ବଏଲ୍ କରିନେବା ଏବଂ ବଏଲ୍ କଲାବେଳେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ବଏଲ୍ କଲାବେଳେ ଆମେ ଚାମଚ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଦେଉଥିବା, ଯେମିତିକି ତଳେ ମ୍ୟାଙ୍ଗୋ ପଲ୍ପ ଲାଗିଯିବନି। ଏଇଠି ମୁଁ 1/4 କପ୍ କର୍ଣ୍ଣଫ୍ଲୋର୍ ନେଉଛି ଏବଂ 1 କପ୍ ସିଝା ହେଇଥିବା ଥଣ୍ଡା କ୍ଷୀରକୁ ଆଡ଼୍ କରିନେଉଛି। କ୍ଷୀର ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରି ମୁଁ ତାର ଗୋଟେ ସ୍ଲରି ପ୍ରସ୍ତୁତ କରିନେଉଛି। ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ସେଥିରେ ଲମ୍ପସ୍ ରହିବନି। ଏବେ ସେଥିରେ 1 pinch orange food colour add କରିନେଉଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଆଭେଲେବଲ୍ ତ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ପଲ୍ପରେ ଆମର ବଏଲ୍ ଆସିଗଲାଣି। ଆମେ ଏଇ କଣ୍ଡିସନରେ ବର୍ତ୍ତମାନ ସ୍ଲରିକୁ ଆଡ଼୍ କରିନେବା। ମ୍ୟାଙ୍ଗୋ ପଲ୍ପରେ ସ୍ଲରିକୁ ଆଡ଼୍ କଲା ପରେ ଆମେ ଚାମଚ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ନେଉଥିବା ଏବଂ ଫ୍ଲେମ୍କୁ ଲୋରେ ରଖିବା। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ପଲ୍ପରେ ଆମର ଥିକନେସ୍ ଆସିଗଲାଣି। ବର୍ତ୍ତମାନ ଏଇ କଣ୍ଡିସନରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଟିକେ ସମୟ ଛାଡ଼ି ଆମେ ସେଥିରେ ଗୋଟେ ଫାଳ ଲେମ୍ବୁର ରସକୁ ଆଡ଼୍ କରିନେବା। ଲେମ୍ବୁର ରସ ଆଡ଼୍ କଲା ପରେ ଆମେ ପୁଣି ଥରେ ତାକୁ ଚାମଚରେ ଏମିତି ଘାଣ୍ଟି ନେବା। ଏବେ ଆମେ ପୁଡିଂ ପ୍ରସ୍ତୁତ କରିବା ପାଇଁ ଯେକୌଣସି ସେପ୍ର ବାଉଲ୍ ନେଇଯିବା ଏବଂ ତାକୁ ଅଳ୍ପ ଟିକେ ଅଏଲ୍ ଦେଇ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଗ୍ରୀଜ୍ କରିନେବା। ଏବେ ଆମେ ମ୍ୟାଙ୍ଗୋ ପଲ୍ପକୁ ବାଉଲରେ ଢାଳି ନେବା। ବାଉଲକୁ ଆମେ ଏମିତି ଧୀରେ ଧୀରେ ଟ୍ୟାପ୍ କରିନେବା, ଯେମିତିକି ପଲ୍ପ ଆମର ଭଲ ଭାବରେ ବାଉଲରେ ସେଟ୍ ହେଇଯିବ। ଏବେ ପୁଡିଂ ପ୍ରସ୍ତୁତ କରିବା ପାଇଁ ଆମେ ବାଉଲକୁ 2 ଘଣ୍ଟା ରେଫ୍ରିଜରେଟରରେ ରଖିଦେବା। ରେଫ୍ରିଜରେଟରରୁ 2 ଘଣ୍ଟା ପରେ ଆମେ ବାହାର କରି ଆଣିବା ଏବଂ ତାକୁ ଗୋଟେ ସ୍ପାଟୁଲା ବା ଗୋଟେ ଛୁରୀ ସାହାଯ୍ୟରେ କେୟାରଫୁଲି ଏମିତି ଚାରିପଟୁ ଟିକେ ଟିକେ ଆମେ ବାଉଲରୁ ସେଟା ଟିକେ ସେପାରେଟ୍ କରିବା, ଯେମିତିକି ଆମର ପୁଡିଂଟା ସହଜରେ ବାଉଲରୁ ବାହାରି ଆସିବ।
ଏବେ ଏଇ କଣ୍ଡିସନରେ ଆମେ ବାଉଲକୁ ପ୍ଲେଟ୍ ଉପରେ ଓଲଟେଇକି ରଖିଦେବା ଏବଂ ହାତରେ ଧୀରେ ଧୀରେ ଟ୍ୟାପ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଛି ପୁଡ଼ିଂରେ। ଆପଣ ଯେକୌଣସି ସେପ୍ର ବାଉଲ୍ ୟୁଜ୍ କରି ପୁଡିଙ୍ଗ ପ୍ରସ୍ତୁତ କରିପାରିବେ ଏବଂ ବାଉଲର ସେପ୍ ଅନୁସାରେ ହିଁ ପୁଡ଼ିଂର ସେପ୍ ଆସିବ। ମୁଁ ଏଠି ପୁଡ଼ିଂକୁ ଚେରି ଦେଇ ଗାର୍ନିସିଂ କରିଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇ ଗାର୍ନିସିଂ କରିପାରିବେ।